ଆହୁରି 2 ଦିନ ସିଝାଇବ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟର ଅନେକ ଜିଲ୍ଲାରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ ଯାଏ ଅଧିକ ରହିବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା 2ରୁ 3 ଡିଗ୍ରୀ ଯାଏ ତଳକୁ ଖସିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ନଅ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ପାରଳାଖେମୁଣ୍ଡିରେ ସର୍ବାଧିକ 35.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିଲା। ରାଜ୍ୟରେ ମୌସୁମୀ ଦୁର୍ବଳ ଯୋଗୁଁ ବର୍ଷା ପରିମାଣ କମିବା ସହ ଦିନର ତାପମାତ୍ରା ବଢ଼ୁଛି। ଆଜି ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ବିଜୁଳି ନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ମୌସୁମୀ ଦୁର୍ବଳ ହେବା ପରେ ରାଜ୍ୟରେ କମିଛି ବୃଷ୍ଟିପାତ। ଅଗଷ୍ଟରେ ଏବର୍ଷ ଓଡ଼ିଶାରେ ଭଲ ବର୍ଷା ନାହିଁ, ନିଅଣ୍ଟିଆ ସ୍ଥିତି ଦେଖାଦେବ। ସ୍ୱାଭାବିକଠାରୁ କମ୍ ରହିବ ବର୍ଷାର ପରିମାଣ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଜୁନ୍ 1ରୁ ଅଗଷ୍ଟ 2 ମଧ୍ୟରେ ରାଜ୍ୟରେ 10% ନିଅଣ୍ଟିଆ ବର୍ଷା ହୋଇଛି। ଏହି ସମୟରେ ସ୍ୱାଭାବିକ ବର୍ଷାର ପରିମାଣ 572.6 ମିଲିମିଟର ହୋଇଥିବା ବେଳେ ବର୍ତ୍ତମାନ 516.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଦୁଇଟି ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ 21ଟି ଜିଲ୍ଲାରେ ସ୍ୱାଭାବିକ ଓ 7 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆହୁରି 2 ଦିନ ସିଝାଇବ ତାତି, ଅର୍ଥାତ୍ ଶ୍ରାବଣ ମାସରେ ବି ଧୁ ଧୁ ଖରା ଏବଂ ଖରାରେ ଲୋକେ ସିଝୁଛନ୍ତି। ଯେତେବେଳେ ପରବର୍ତ୍ତୀ ସମୟରେ ମୌସୁମୀ ଦୁର୍ବଳ ରହିଛି ଏବଂ ପରବର୍ତ୍ତୀ ସମୟରେ ବର୍ଷା ଆସିଲେ ନିଅଣ୍ଟିଆ ବର୍ଷାକୁ କେତେ ମାତ୍ରାରେ ଭରପାଇ କରିବ, କେତେ ମାତ୍ରାରେ ଭରଣା କରିବ, ତା ଉପରେ ବି ସମସ୍ତଙ୍କ ନଜର ରହୁଛି। ପ୍ରକାଶ।
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଏକ ନମ୍ବର ତ ମୁଁ ଗୋଟେ କଥା କହିବି, ପିଲାଦିନର ଗୋଟେ ପାଠ ଯାହା ପଢ଼ିଥିଲୁ ଆମେ ମନେ ପଡୁଛି, ଛାମୁ ବାଛି ବାଛି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ। ତ ବର୍ତ୍ତମାନ ତାହା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ତାହେଲେ ଏଠି ଅନେକ ବ୍ଲକରେ ସ୍ୱଳ୍ପ ବୃଷ୍ଟି ହୋଇଛି। ଯେମିତିକି ଆପଣଙ୍କର ଗଞ୍ଜାମ ବ୍ଲକ କୁହନ୍ତୁ, ଛତ୍ରପୁର ବ୍ଲକ କୁହନ୍ତୁ, ଦିଗପହଣ୍ଡି କଥା କୁହନ୍ତୁ, ରଙ୍ଗେଇଲୁଣ୍ଡା ବ୍ଲକ କଥା କୁହନ୍ତୁ, ଏଠି ଯେଉଁ କୃଷି ଅଧିକାରୀ ଅଛନ୍ତି ଦିଲ୍ଲୀପ ଖୁଣ୍ଟିଆ, ଜିଲ୍ଲା କୃଷି ଅଧିକାରୀ, ସିଏ ଆଉ ତାଙ୍କ ଟିମ୍ ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ସେ ମଧ୍ୟ ସେ ବାବଦରେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଯେଉଁ ଉଚ୍ଚା ଜମି ଗୁଡ଼ିକ ଯୋଉଠି ଅଛି, ସେଠି ଯେଉଁ ତଳି ଗୁଡ଼ିକ ଅଛି ସେ ପ୍ରାୟତଃ ହଳଦିଆ ପଡ଼ିଛି, ଅର୍ଥାତ ମାନେ ଖରାପ ଆଡ଼କୁ ଯାଉଛି। ଯଦି ଆସନ୍ତା 6 ତାରିଖ ସୁଦ୍ଧା ଯଦି ବର୍ଷା ନ ହୁଏ, ତାହେଲେ ତାର ପ୍ରଭାବ ନିଶ୍ଚିତ ରୂପେ ସେସବୁ ଜମି ଉପରେ, ଅର୍ଥାତ ସେସବୁ କ୍ଷେତ ଉପରେ ପଡ଼ିବ। ଆଉ ଅନ୍ୟପଟେ ଯେଉଁଟା ତଳିଆ ଅଞ୍ଚଳ ଯେଉଁ ଜମି ଗୁଡ଼ିକ ଅଛି, ସେଠି କିଛି ମାତ୍ରାରେ ଯେହେତୁ ପାଣି ରହିଛି, ତ ସେଠି ଯେଉଁ ତଳି ଗୁଡ଼ାକ ଲଗେଇଛି ତାହାର ଭରପୁର ହେଇପାରିବ, ଅର୍ଥାତ୍ ତାହା ନଷ୍ଟ ହେବାର ସମ୍ଭାବନା ବହୁତ କମ୍ ରହିଛି। ଅନ୍ୟପଟେ ଦେଖନ୍ତୁ, ଗତକାଲିଠାରୁ ଆମେ ଦେଖୁଛେ ଯେ ଧୁ ଧୁ ଖରାର ମାଡ଼ ହେଉଛି, ତ ରାସ୍ତା ଉପରେ ଯିବାଟା ଗୋଟେ ଅସମ୍ଭବ ହୋଇପଡ଼ୁଛି। ତ ରାସ୍ତାରେ ଆମେ ଦେଖୁଛେ ଯେ ଯେଉଁ ଲୋକମାନେ ଯାଉଛନ୍ତି, ଛତା ଧରିକି ମଧ୍ୟ ଯାଉଛନ୍ତି, ଚଷମା ପିନ୍ଧିକି ମଧ୍ୟ ଯାଉଛନ୍ତି। ଏହା ସହିତ ରାସ୍ତା କଡ଼ରେ ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ କାକୁଡ଼ି ବିକ୍ରି ହେଉଛି, ଆପଣଙ୍କର ପଣା ମଧ୍ୟ ବିକ୍ରି ହେଉଛି, ଫ୍ରୁଟ୍ ସାଲାଡ଼ ମଧ୍ୟ ବିକ୍ରି ହେଉଛି, ସେସବୁ ମଧ୍ୟ ଲୋକମାନେ ଖାଇବାକୁ ବାଧ୍ୟ ହେଉଛନ୍ତି। ତ ବର୍ତ୍ତମାନ ପ୍ରାୟ ଗୋଟେ ଗୋଟେ ସମୟରେ ଲାଗୁଛି ରାସ୍ତା ପୁରା ଖାଲି ହେଲା ଭଳିଆ ଲାଗୁଛି, କାରଣ ଯେଉଁ ଖରାର ଯେଉଁ ପ୍ରକାର ପ୍ରକୋପ ବର୍ତ୍ତମାନ ଦେଖାଉଛି, ମୁଣ୍ଡ ଉପରେ ସୂର୍ଯ୍ୟ ତାଙ୍କର ଯେଉଁ କିରଣକୁ ବିଛାଡ଼ି ଦେଉଛନ୍ତି ଧରାପୃଷ୍ଠ ଉପରେ, ତାର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡୁଛି। ଏଣୁ ଲୋକମାନେ ମଧ୍ୟ ହନ୍ତସନ୍ତ ହେଇଯାଉଛନ୍ତି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଲୋକମାନେ ବି ହନ୍ତସନ୍ତ ହେଉଛନ୍ତି ଏବଂ ଶ୍ରାବଣରେ ଯେଉଁ ଧୁ ଧୁ ଖରା, ଏହା ଲୋକମାନଙ୍କର ଜନଜୀବନକୁ ନିହାତି ଭାବରେ ଅସ୍ତବ୍ୟସ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ସୂଚନାରେ ରହିଥିଲେ।